ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶ। ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ପୂର୍ବରୁ ପ୍ରଥମେ ବର୍ଷା, ତାପରେ ଖରା ଓ ଗୁଳୁଗୁଳି ସତ୍ତ୍ୱେ ଲୋକାରଣ୍ୟ ହୋଇଥିଲା ବଡ଼ଦାଣ୍ଡ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟର 30 ମିନିଟ୍ ବିଳମ୍ବରେ ଆରମ୍ଭ ହୋଇଥିଲା ପହଣ୍ଡି। ଲକ୍ଷାଧିକ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ତଥା ଜଗତର ନାଥ ଜଗନ୍ନାଥଙ୍କ ଜନ୍ମତିଥି। ଆଉ ଦୁର୍ଲଭ ହାତୀ ବେଶରେ ପ୍ରଭୁଙ୍କ ଦର୍ଶନ କରିଛନ୍ତି ଲକ୍ଷାଧିକ ଭକ୍ତ। ଭକ୍ତଙ୍କ ଗହଳି, ଖରା ଓ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ପ୍ରସ୍ତୁତି।
ଜ୍ୟେଷ୍ଠ ପୂର୍ଣ୍ଣମୀ ବା ନିଜ ଜନ୍ମତିଥିରେ ରତ୍ନବେଦୀରୁ ଓହ୍ଲାଇ ଆସି ସ୍ନାନ ଭିତରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଉ ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତଙ୍କ ମନ ଓ ପ୍ରାଣ ହୋଇଛି ଭାବମୟ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଡୋର ଲାଗି ପୁଷ୍ପାଞ୍ଜଳି ହୋଇ 5:20ରେ ପହଣ୍ଡି ଆରମ୍ଭ ହୋଇଥିଲା। ସକାଳ 7:45ରେ ସରିଥିଲା ପହଣ୍ଡି। ଧାଡ଼ି ପହଣ୍ଡିରେ ଚକ୍ରରାଜ ସୁଦର୍ଶନ, ପରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥ ପହଣ୍ଡି ହୋଇ ଆସି ସ୍ନାନ ମଣ୍ଡପରେ ଅଧିଷ୍ଠିତ ହୋଇଥିଲେ। ପରେ ମଦନମୋହନ ବିଜେ ହୋଇ 11:50ରେ ଜଳଲାଗି ପୂଜା ଆରମ୍ଭ ହୋଇ ଅପରାହ୍ନ 1:10ରେ ସରିଥିଲା। ତେବେ ଜଳଲାଗି ପୂର୍ବରୁ ପାଗରେ ହୋଇଥିଲା ପରିବର୍ତ୍ତନ। ଏମିତି ଲାଗୁଥିଲା ସତେ ଯେମିତି ଇନ୍ଦ୍ରଦେବତା ବୃଷ୍ଟି କରୁଛନ୍ତି। ଭକ୍ତମାନେ ବର୍ଷାରେ ଭିଜି ମହାପ୍ରଭୁଙ୍କ ଦର୍ଶନ ସହ ଆନନ୍ଦରେ ଝୁମିଥିବାର ଦୃଶ୍ୟ ସୃଷ୍ଟି କରିଥିଲା ଆଧ୍ୟାତ୍ମିକ ପରିବେଶ। ତେବେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ପରେ ଦୁର୍ଲଭ ହାତୀବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ କଳା ଠାକୁର। ଶ୍ରୀଜଗନ୍ନାଥଙ୍କୁ 35 ଗରା, ଶ୍ରୀ ବଳଭଦ୍ରଙ୍କୁ 33 ଗରା ଓ ଦେବୀ ସୁଭଦ୍ରାଙ୍କୁ 11 ଗରା ସହ ସୁଦର୍ଶନଙ୍କୁ 18 ଗରା ଜଳରେ ସ୍ନାନ କରାଯାଇଥିଲା। ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଆଦ୍ୟ ଯାତ୍ରା ହୋଇଥିବା ବେଳେ ଏହାକୁ ଦେଖିବା ପାଇଁ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ହୋଇଥିଲା ଲୋକାରଣ୍ୟ।
ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କୁ ଦର୍ଶନ କରିକି ସତରେ ବହୁତ ଯେମିତିକି ଏତେ ଖୁସି ଲାଗିଲା। ବାହାରୁ ବହୁତ ଲୋକ ଆସିଛନ୍ତି ଦର୍ଶନ କରିବାକୁ। ଆଉ ସବୁଠୁ ଭଲ ଜିନିଷ ହେଇଛି କି ପ୍ରଶାସନର ଯେତେ ସବୁ ସୁବିଧା କରିଛନ୍ତି, ତ ଲୋକ ବହୁତ ଭଲରେ ଦେଖିପାରୁଛନ୍ତି। ତା ସହିତ ଦିଅଙ୍କର ଯୋଉ ସବୁ ନୀତିକାନ୍ତି ଭିତରେ ହୁଏ, ସେଇଟା ବାହାରେ ହଉଛି, ଯାହାଦ୍ୱାରା ସବୁ ଧର୍ମ ସବୁ ବର୍ଣ୍ଣର ଲୋକମାନେ ସମସ୍ତେ ଦିଅଙ୍କୁ ଦର୍ଶନ କରିପାରୁଛନ୍ତି।
ପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜୟରେ ମୁଁ ନୃତ୍ୟ କରେ। ଦୁଇ ଦୁଇ ଥର ନବକଳେବର କରିଛି। ଆଉ ଯୋଉ କାଳିଆ ଦିଅଁ ବର୍ତ୍ତମାନ ବସିଛନ୍ତି ସ୍ନାନ ମଣ୍ଡପରେ, ସିଏ ଆମରି ଗାଁ ଖରିପଡ଼ିଆରୁ ଆଇଛନ୍ତି। ତେଣୁ ମୋତେ ଭାରି ଖୁସି ଲାଗେ ଯେତେବେଳେ ମୁଁ ତାଙ୍କ ପାଖରେ ନାଚେ, ମୋତେ ଲାଗେ ଏ ବିସ୍ଫାରିତ ନେତ୍ରରେ ସେ ମୋ ଛଡ଼ା ଆଉ କାହାକୁ ଦେଖୁନାହାନ୍ତି।
ଆଜି ଦେଖନ୍ତୁ, ଆପଣମାନେ ଦେଖୁଥିବେ ସୁନ୍ଦର, ମୁଁ ଯାହା କାଲି କହିଥିଲି, ସୁନ୍ଦର ନୀତିକାନ୍ତି ଚାଲିଛି, କୌଣସି ଅସୁବିଧା ନାହିଁ। ସ୍ୱୟଂ ଭଗବାନ ଜଗନ୍ନାଥ ଶ୍ରୀ ସମୟରେ ସ୍ନାନ ବେଦୀ ଉପରକୁ ପଳେଇ ଆସିଲେ। ଦେବସ୍ନାନ ପୂର୍ଣ୍ଣିମା ଆଜି ଦେବତା ମାନେ ଜଗନ୍ନାଥଙ୍କୁ ଆଜି ଗାଧାନ୍ତି। ଆଜି ପବିତ୍ର ଦିନ, ମହାପବିତ୍ର ଦିନ। ଆଜି ଦିନ ଯିଏ ଉପଭୋଗ କରିବ ତାର ଦିବ୍ୟ ଶକ୍ତି ଆସିବ, ଦିବ୍ୟ ଆସିବ, ଶାନ୍ତି ରହିବ, ସବୁ ମଙ୍ଗଳ, ତା ଘରେ ଘରେ ମଙ୍ଗଳ ହବ।
ସ୍ନାନବେଦୀରେ ମହାପ୍ରଭୁଙ୍କ ସ୍ନାନ ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଛେରା ପହଁରା କରିବା ପରେ ଶ୍ରୀଜୀଉଙ୍କ ଧୂପ ଭୋଗ ହୋଇଥିଲା। ପରେ ପୁଷ୍ପାଳକ, ସିଂହାରୀ, ମେକାପ ସେବାୟତଙ୍କ ଦ୍ୱାରା ଶ୍ରୀଜୀଉଙ୍କୁ ହାତୀ ବେଶରେ ସୁସଜ୍ଜିତ କରାଯାଇଛି। ସକାଳେ ସ୍ନାନମଣ୍ଡପ ତଳେ ହାତୀବେଶ ଓ ଭୋଗ ପରେ ଭକ୍ତମାନେ 3ରୁ 4 ଘଣ୍ଟା ଶ୍ରୀବିଗ୍ରହଙ୍କୁ ଅତି ନିକଟରୁ ଦର୍ଶନ କରିଥିଲେ। ଏଥିପାଇଁ ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଅସ୍ଥାୟୀ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ପ୍ରବଳ ବର୍ଷା ପରେ ଖରା ଓ ଗୁଳୁଗୁଳି ଯୋଗୁଁ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ ବ୍ୟବସ୍ଥା ମଧ୍ୟ ହୋଇଥିଲା। କିଏ ହନୁମାନ ତ କିଏ ଓଡ଼ିଶୀ ନୃତ୍ୟ କରି ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରୁଥିଲେ। ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ 68 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆମେ ସମସ୍ତେ ସବୁ ସେବାୟତ ନିଜ ମାନଙ୍କ ସହିତ ବସିକି, କାଲି ବି ମୁଁ ସନ୍ଧ୍ୟାରେ ଆସିଥିଲି, ତାପରେ ରାତି ପୁଣି ରାତି 1ଟା 2ଟା ବେଳକୁ ମୁଁ ପୁଣି ଆସିଥିଲି। ଆସିକି ଗୋଟେ ଭଲ ସମ୍ପର୍କ ସୃଷ୍ଟି ହେଇଛି, ଭଲ ସମନ୍ୱୟ ଅଛି। ଭଗବାନଙ୍କର ଆଶୀର୍ବାଦ ରହିଲେ ଏହି ସମ୍ପର୍କ ଆଉ ସମନ୍ୱୟ ଆମକୁ ନିଶ୍ଚିନ୍ତ ସବୁ କାମ ସୁରୁଖୁରୁରେ କରିବାରେ ସାହାଯ୍ୟ କରିବ।
ବିଭିନ୍ନ ବିଭାଗ କହିବା, ବିଭିନ୍ନ ଷ୍ଟେକ୍ ହୋଲ୍ଡର ଇନକ୍ଲୁଡ଼ିଂ ସେବାୟତଙ୍କ ରୋଲ୍ ରହୁଛି। ତ ସବୁ ସମୟରେ ସମସ୍ତଙ୍କୁ କନଫିଡେନ୍ସରେ ନେଇକି କାର୍ଯ୍ୟକ୍ରମ ହୁଏ କି ଆମର ନୀତି ନିର୍ଘଣ୍ଟ ତୟାର ହୁଏ ଏବଂ କୋଅର୍ଡିନେସନ ମିଟିଂ ସମସ୍ତ ସହିତ ହେଇଛି, ଇଣ୍ଡିଭିଜୁଆଲ ବି ହେଇଛି, ଗ୍ରୁପ ବି ହେଇଛି। ତ ଡେଫିନେଟଲି ଆଶା କରିବା କି ସମସ୍ତ ନୀତି ସମୟରେ ହେବ ଏବଂ ଯାହା ଧାର୍ଯ୍ୟ କରାହେଇଛି ଭକ୍ତମାନେ ବି ଠିକ ଭାବରେ ଦର୍ଶନ କରିପାରିବେ।
ଏଥିରେ ମହାପ୍ରଭୁର ଆଶୀର୍ବାଦ ହେଲେ ସବୁ ଜିନିଷଟା ଠିକ୍ ଚାଲିବ। ତ ଆମେ ସେଥିରେ କିଛି କରିପାରୁନାହିଁ, କିନ୍ତୁ ମହାପ୍ରଭୁର ଯେମିତି ଆଶୀର୍ବାଦ ରହିଲେ ସବୁ ଠିକ୍ ଚାଲିବ। और ଆମେ ଚେଷ୍ଟା କରୁଛୁ କେମିତି ଲୋକମାନେ ଆଜି ଭଲି ପ୍ରକାରରେ ମହାପ୍ରଭୁର ଦର୍ଶନ କରିପାରିବେ और କେମିତି ଆମର ନୀତିକାନ୍ତି ଠିକ୍ ସମୟରେ ଚାଲିପାରିବ।
ଯୋଉଠି ଦେଖିବେ ନୀଳଚକ୍ର ଆପଣଙ୍କ ଆଗରେ, ଯୋଉଠି ଦେଖିବେ ମହାପ୍ରଭୁ ଆପଣଙ୍କୁ ଚାହିଁଛନ୍ତି। ଇଏ କେବଳ ଆଉ କେବଳ ଆମର ହିଁ ସଂସ୍କୃତିରେ, ଆମର ଇତିହାସରେ ଇଏ ସମ୍ଭବ। ବହୁ ଶୃଙ୍ଖଳାରେ ଚାଲିଛି। ମୁଁ ଦେଖୁଛି ଇନ୍ଦ୍ର ଦେବତା ବି କୃପା କରିଛନ୍ତି, ପୁରା ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ଇନ୍ଦ୍ର ଦେବତା ବି ରଖିଛନ୍ତି। ପାଗଟା ବହୁତ ଭଲ ଅଛି।
ମହାପ୍ରଭୁଙ୍କ ସ୍ନାନଯାତ୍ରା ଦେଖି କୃତାର୍ଥ ଲାଭ କରିବା ପରେ ସନ୍ଧ୍ୟା ସମୟରେ ହାତୀବେଶ ଦେଖିବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଅଗଣିତ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।